ହରି ଓଁ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରି ମନ ମୋର ନିରନ୍ତରୀ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ପଦ୍ମନାଭ। ସର୍ବେ ବୋଲାନନ୍ଦେ କୁମାର ହରି। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ବିଦୁରଙ୍କର ଚରିତ୍ର। ଉଦ୍ଧବଙ୍କ ସହିତ ବିଦୁର ମହାରାଜ ପ୍ରଭାସ ତୀର୍ଥରେ ଭେଟ ହୋଇ ସାରିଲା ପରେ ଉଦ୍ଧବ ମହାରାଜ ଆଜି ବିଦୁରଙ୍କୁ କହୁଛନ୍ତି, ବର୍ତ୍ତମାନ ଯୁଦ୍ଧ ଶେଷ ହୋଇଛି, ପାଣ୍ଡବମାନେ ବିଜୟ ଲାଭ କରିଛନ୍ତି, କୌରବ ମାନଙ୍କର ମଧ୍ୟ ବିନାଶ ହୋଇଛି। ତା ସହିତ ମହାପ୍ରଭୁ ସେ ତାଙ୍କର ଲୀଳା ସମ୍ବରଣ କରି ସେ ତାଙ୍କର ସ୍ଥାନକୁ ଚାଲି ଯାଇଛନ୍ତି। ଏଇ ଚିନ୍ତା, ଏଇ କଥୋପକଥନ ବର୍ତ୍ତମାନ ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ। ତାହେଲେ ଆଜିର ଅଧ୍ୟାୟରେ ଆମେମାନେ ଶ୍ରବଣ କରିବା, ଭଗବାନ କୃଷ୍ଣଙ୍କର ବିରହରେ ଉଦ୍ଧବ ମହାରାଜ ଅତ୍ୟଧିକ ଶୋକାତୁର ହୋଇ ତାଙ୍କର ପିଲାବେଳର କଥା ସବୁ ମନେ ପକାଉଛନ୍ତି। ତାହେଲେ ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା। ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଦ ଅଥ ତୃତୀୟ ଅଧ୍ୟାୟ। ଶ୍ରୀକୃଷ୍ଣ ବିରହୀ କାତର ଉଦ୍ଧବ ବିଦୁର ଆଗର, କୃଷ୍ଣର ବାଳକ ଚରିତ ଦ୍ୱିତୀୟ ଅଧ୍ୟାୟୀ ଉକ୍ତ। ଶ୍ରୀ ଶୁକ ଉବାଚ, ଏମନ୍ତେ ବିଦୁର ବଚନ ଶୁଣି ଉଦ୍ଧବ ହତ ଜ୍ଞାନ। ଗୋବିନ୍ଦ କୃଷ୍ଣ ସ୍ମରଣ ଚିତ୍ତେ ହୋଇ ଉତ୍କଣ୍ଠେ ନ ପାରଇ କହି, 5 ବରଷେ ତାର ମାତ ପ୍ରାତ ଭୋଜନେ ଡାକେ ସୁତ, କୃଷ୍ଣ ସେବାରେ ଦେଇ ମନ ଉଦ୍ଧବ ନ କରେ ଭୋଜନ। ଗୋବିନ୍ଦ କୃଷ୍ଣ ସେବାରେ ଦିନ ଗଲା, ସ୍ୱଭାବେ ବୟସ ସରିଲା। ବିଦୁର ବାକ୍ୟ ଶୁଣି କର୍ଣ୍ଣେ ବଚନ ନ ସ୍ଫୁରେ ବଚନେ, କେମନ୍ତେ କୃଷ୍ଣର ବିଯୋଗ କହିବ ବିଦୁରର ଆଗ। ଗୋବିନ୍ଦ ଉଦ୍ଧବ ମନେ ମନେ ଚିନ୍ତା କରୁଛନ୍ତି, ଛୋଟବେଳେ ବିଦୁର ସହିତ ଭଗବାନ ଶ୍ରୀକୃଷ୍ଣ କେତେ ଲୀଳା ଖେଳା କରିଛନ୍ତି, କିନ୍ତୁ ଆଜି ବିଦୁର ମହାରାଜ ଆଜି ସେ ତାଙ୍କର ତୀର୍ଥାଟନ କରିବାକୁ ଯାଇଛନ୍ତି। ଆଜି ଭଗବାନ କୃଷ୍ଣ ତାଙ୍କର ପରମଧାମକୁ ସେ ଯାତ୍ରା କରିଛନ୍ତି। ମୁଁ କି ପ୍ରକାର ଭାବରେ ଆଜି ବିଦୁର ଆଗରେ କହିବି? ମୁଁ କହିଲା ପରେ ବିଦୁରର ଅବସ୍ଥା ଆଜି କଣ ହେବ? କୃଷ୍ଣ ଚରଣ ଚିନ୍ତି ମନେ ମୁହୂର୍ତ୍ତେ ରହିଲା ମୌନେ।
ତକ୍ଷଣେ ଦେହ ଭାବ ଛାଡ଼ି କୃଷ୍ଣ ଭକତି ଜଳେ ବୁଡ଼ି, କୃଷ୍ଣ ଚରଣ ସୁଧା ପାନ କରି ପାଇଲା ପୁନଃ ଜ୍ଞାନ। ପୁଲକ ହେଲା ରୋମରାଜି, ଅଶ୍ରୁ ମୁଞ୍ଚଇ ଚକ୍ଷୁ ବୁଜି। ଧ୍ୟାନେ ହୋଇଲା ପୂର୍ଣ୍ଣ କାମ, ସ୍ନେହ ସଲିଳେ କଲା ସ୍ନାନ। ଧ୍ୟାନ ଛଡ଼ାଇ କୃଷ୍ଣ ପାଦେ, ପୁଣି ମିଳିଲା ଦେହ ମଧ୍ୟେ। ବେନିଲୋଚନ ଘଷି କରେ, ନିଶ୍ୱାସ ଛାଡ଼ି ବିସ୍ମୟରେ, ବିଦୁର ମୁଖ ଚାହିଁ ଦୁଃଖୀ, ଉଦ୍ଧବ କହେ ଅଶ୍ରୁମୁଖୀ। ଉଦ୍ଧବ ଉବାଚ। ଉଦ୍ଧବ ଚିନ୍ତା କରୁଛନ୍ତି, ମୁଁ କି ପ୍ରକାର ବିଦୁର ଆଗରେ କହିବି, ଭଗବାନ କୃଷ୍ଣ ଚାଲିଗଲେଣି। ଏଇ ଚିନ୍ତା କରି ବିଦୁର କୃଷ୍ଣଙ୍କର ସ୍ୱରୂପକୁ ଚିନ୍ତା କରୁଛନ୍ତି। ଆଖିରୁ ତାଙ୍କର ଧାର ଧାର ଲୁହ ବହି ଯାଉଛି। କିଛି ସମୟ ପରେ ନିଜକୁ ସେ ନିଜେ ଟିକେ ସଂଯତ କରି ଆଖିରୁ ଲୁହ ପୋଛି ଆଜି ସେ ବିଦୁର ଆଗରେ କହିବା ପାଇଁ ଯାଉଛନ୍ତି କଣ ନା, ଯାଦବ ମଧ୍ୟେ କୃଷ୍ଣ ଥାଇ ସୂର୍ଯ୍ୟର ପ୍ରାୟ ପ୍ରକାଶଇ, ସେ ସୂର୍ଯ୍ୟ ଅସ୍ତାଚଳେ ଗଲା, ନିବିଡ଼ ତମ ପ୍ରକାଶିଲା। ମୁଁ ଏବେ ଅତି ଦୁଃଖ ଶୋକୀ ପଡ଼ିଛି ଅଜଗର ମୁଖୀ। ଆମ୍ଭ କୁଶଳ କାହିଁ ଆର, କହିବା ଶୁଣ ହେ ବିଦୁର। ଗୋବିନ୍ଦ। ସଂସାର ମଧ୍ୟେ ଯେତେ ଜନ ସର୍ବେ ହୋଇଲେ ଭାଗ୍ୟହୀନ। ଦେଖ ଭାଗ୍ୟ ଯଦୁବଂଶ ବାଳକ ପ୍ରାୟ ବୁଦ୍ଧିଭ୍ରଂଶ, ବସନ୍ତି କୃଷ୍ଣ ଅଙ୍ଗ ସଙ୍ଗେ ରାତ୍ର ଦିବସ ଅନୁରାଗୀ। ତାହାଙ୍କୁ କେହି ନ ଜାଣିଲେ ଚନ୍ଦ୍ରକୁ ମୀନ ଯେହ୍ନେ ଜଳେ। ଯାଦବେ କୃଷ୍ଣ ସଙ୍ଗ ମେଳେ ଦିନ ହରନ୍ତି କୁତୂହଳୀ, ସଙ୍ଗତେ ପାଇ ନରହରି ଦେଖନ୍ତି ବନ୍ଧୁ ଭାବ କରି। ଅତି ନିପୁଣ ସେ ଅଟନ୍ତି, ଜ୍ଞାନୀ ହେଲେ ହେ ନ ଜାଣନ୍ତି। ଯାର ମାୟାରେ ଅନ୍ୟ ଜନେ ବୈରୀ ଭାବ ଚିନ୍ତି ମନେ। ବିଷ୍ଣୁ ମାୟାର ବଳେ ଗ୍ରନ୍ଥି ମନୁଷ୍ୟ ପ୍ରାୟ ସେ ଗଣନ୍ତି। ପ୍ରାଣୀଙ୍କ ତପ ବଳ ଚାହିଁ ନୟନେ ଶରୀର ଦେଖାଇ, ପୁଣି ହାରିଲେ ନିଜ ଅଙ୍ଗ ପ୍ରାଣୀଙ୍କ ଚକ୍ଷୁ ବେନି ସଙ୍ଗ। ମାୟା ମନୁଷ୍ୟ ରୂପେ ହରି ଅନନ୍ତ ଲୀଳା ଏ ବିହରି, ସର୍ବ ସମ୍ପଦ ଆତ୍ମା ତୁଲେ ନିଜ ଭୁବନେ ବିଜେ କଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା, ଯେତେବେଳେ ଭଗବାନ କୃଷ୍ଣ ଥିଲେ, ସେତେବେଳେ ପାଣ୍ଡବ ମାନଙ୍କ ସହିତ ସମସ୍ତ ଲୋକମାନେ ତାଙ୍କୁ ଭଗବାନ ବୋଲି କେହି ଜାଣନ୍ତି। ସମସ୍ତେ କୃଷ୍ଣଙ୍କୁ ନିଜର ସାଙ୍ଗ, ନିଜର ବନ୍ଧୁ, ନିଜର ଅତି ପ୍ରିୟ ସୁହୃଦ ଭାବରେ ତାଙ୍କ ସାଙ୍ଗରେ କେତେ କଥାବାର୍ତ୍ତା ହେଇଛନ୍ତି, କେତେ କଣ ତାଙ୍କ ସାଙ୍ଗରେ ହସ ଖୁସି ହେଇଛନ୍ତି। କିନ୍ତୁ କୃଷ୍ଣ ଆଜି ସମସ୍ତଙ୍କୁ ଛାଡି ସେ ତାଙ୍କର ପରମ ଧାମକୁ ଚାଲି ଯାଇଛନ୍ତି। ତାପରେ କଣ କହିଛନ୍ତି? ଆଉ କୈବଲ୍ୟ ଲଭିଲେ ଲୋଚନେ, ଯେ ରୂପ ଦେଖି ତୋ ସମନେ, ବ୍ରହ୍ମା ସର୍ଜନା ଯେଣୁ ନୋହି, ତେଣୁ ସକଳ ମନ ମୋହି। ଯେ କୃଷ୍ଣ ଅନୁରାଗ ମୁଖ, ସୁନ୍ଦର ହାସ ରଙ୍ଗ ରେଖ, ତେଣେ ମୋହିତ ଚିତ ଧରି, ମୋକ୍ଷ ଲଭିଲେ ବ୍ରଜ ନାରୀ। ସେ ଶାନ୍ତ ମୂର୍ତ୍ତି ଏକ ରୂପୀ, ବସଇ ସର୍ବଭୂତେ ବ୍ୟାପୀ। ତାର ବିଭୂତି ଦେବଗଣ ପୂଜନ୍ତି ତାହାର ଚରଣ। ଦେବଙ୍କ ଅର୍ଥେ ସେ ମୁରାରୀ ଜନ୍ମଇ ନାନା ରୂପ ଧରି। ସ୍ୱଭାବେ ଜନ୍ମ ଯାର ନାହିଁ, ନିମିତ୍ତ ଅର୍ଥେ କଳ୍ପେ ଦେହି। ଅଗ୍ନି ଯେସନେ କାଷ୍ଠ ଗତେ, ଜନମି ଜଳାଇ ଜଗତେ। ଏ କଥା ମୋରେ ଖେଦ କରେ, ସେ ଜନ୍ମେ ବାସୁଦେବ ଘରେ। କଂସର ଡରେ ଗୋପପୁରୀ ଲୁଚି ଯେ ଥିଲେ ବାଳ କାଳେ, ତହୁଁ ମଥୁରା ପୁରୀ ଆସି ଗଜ ଚାଣୁର କଂସ ନାଶି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯାଇଣ ପିତା ମାତା ପାଶ, ବୋଇଲେ କ୍ଷମା କର ଦୋଷ। ତୁମ୍ଭକୁ ନିଷ୍କୃତି ନ କରି ବିଅର୍ଥେ ବଞ୍ଚେ ଦେହ ଧରି। ସେ କଥା ବିଡ଼ମ୍ବନ ମୋତି ହୃଦୟ ଦହେ ଅବିରତି। ତାର ଚରଣ ରେଣୁ ଗନ୍ଧ ଆଘ୍ରାଣ କରି ନାସାରନ୍ଧ। କେତା ପାଶୋରି ପାରେ ଚିତେ ସ୍ଫୁରିତ ଭୂବିଳାସ ମାତ୍ରୀ। ଭୂମିର ଭାର ନାଶ ଅର୍ଥେ ତାହାର ଜନ୍ମ ଏ ଜଗତେ। ତୁମ୍ଭେ ତ ଦେଖିଅଛ ଡୋଳେ ଧର୍ମନନ୍ଦନ ଯଜ୍ଞ କାଳେ। ଯାହାକୁ ଶିଶୁପାଳ ନିନ୍ଦି ତକ୍ଷଣେ ତାର ଦେହେ ଭେଦି। ଲୁଚିଲା ଅଭୟ ଚରଣେ ରହିଲା ଅଜରା ରମଣେ। ଯେ ଗତି ଯୋଗୀ ଜନେ ଚିନ୍ତି ଜନ୍ମ ମରଣୁ ନିସ୍ତରନ୍ତି। ତାର ବିଯୋଗ କେ ବା ସହି ଯେ ବା ଜଗତେ ଦେହ ବହି। ଦେଖ ଭାରତ ଯୁଦ୍ଧେ ଯେତେ ରଥେ ପଦାତି ଅପ୍ରମିତେ। ଭୂଲୋକେ ଯେତେ ବୀର ଥିଲେ ମରଣେ ତା ମୁଖ ଦେଖିଲେ। ଅର୍ଜୁନ ବାଣେ କ୍ଷୀଣ ହୋଇ ପଶିଲେ ତାର ଦେହେ ଯାଇ। ତ୍ରୈଲୋକ୍ୟନାଥ ସେ ଅନନ୍ତ ସ୍ୱଭାବେ କମଳାର କାନ୍ତ। ବୋଲ ଆନନ୍ଦେ ଏକବାର ହରି ବୋଲ। ଆଉ ତ୍ରିଦଶା ଦେବେ ତା ଚରଣେ ସେବା କରନ୍ତି ଅନୁକ୍ଷଣେ। ଯାର ସମାନ ବା ଅଧିକ ନାହିଁ ଏ ଚତୁର୍ଦଶ ଲୋକ। ସେ ପୁଣ ସ୍ଥାପି ରାଜପଦେ ପୂଜିଲା ଉଗ୍ରସେନ ପାଦେ। ଭୃତ୍ୟର ଭୃତ୍ୟ ଅଟେ ଯେହୁ ତାହାକୁ ଆଜ୍ଞା ମାଗେ ସେହୁ। ଏ କଥା ଦେଖି ହେ ବିଦୁର ଅତି ଦୁଃଖିତ ଚିତ୍ତ ମୋର। ଦେଖ ପୂତନା ଧାତ୍ରୀ ରୂପେ ସ୍ତନ ନିବେଶୀ ତାର ମୁଖୀ। କ୍ଷୀର ଗରଳ ସଙ୍ଗେ ଦେଇ ପଶିଲା ତାର ଦେହେ ଯାଇ। ଯଶୋଦା ଗତି ସେହି ପାଇ ଯେ ଗତି କେହି ନ ଲଭଇ। ସେ ଦୟା ନିଧିର ଚରଣ ବିନା ବାକେ ଆନ ଶରଣ। ଯେତେ ଅସୁର ଏ ଜଗତି ନସିଲେ ଗୋବିନ୍ଦର ହସ୍ତି। ଗରୁଡ଼ କନ୍ଧେ ତାକୁ ଚାହିଁ ପଶିଲେ ତାର ଦେହେ ଯାଇ। ସେ ଭାଗବତ ମଧ୍ୟେ ସାର କି ଅବା ଦେବା ପଟାନ୍ତର। କଂସ ରାଜାର ବନ୍ଦୀ ଘରି ଜନ୍ମିଲା ଦେବକୀ ଉଦରେ। ବ୍ରହ୍ମାର ବୋଲେ ହୃଷିକେଶ ଚିନ୍ତି ଧରଣୀ ଭାରା ନାଶ। ସେ ବାସୁଦେବ କଂସରୀ ନେଇ ଥୋଇଲା ନନ୍ଦ ଘରେ। ଭୂପତେ ସଙ୍ଗେ ହଳଧର ବଞ୍ଚିଲେ 11 ବତ୍ସର। ଗୋପ ବାଳକ ସଙ୍ଗେ ଥାଇ ବନେ ଚରାନ୍ତି ନିତ୍ୟ ଗାଇ। ବେଣୁ ଶବଦ ସିଂହାନାଦେ ବନେ ବୋଲାନ୍ତି ଅପ୍ରମାଦେ। ଯମୁନା କୂଳେ ଥାଇ ନୀତି ଭୃଙ୍ଗ କୋକିଳ ସ୍ୱନ ଗୀତି। ବରଜବାସୀଙ୍କ ଲୋଚନେ କୁମାର ଲୀଳା ଅନୁଦିନେ। ରୋଦନ ହସନ ଖେଳନେ ନିରତେ ବସେ ତାଙ୍କ ମନେ। ବାଳସିଂହର ପ୍ରାୟ ଚାହିଁ ଯେ କାଳେ ଯେ ଲୀଳା ଦେଖାଇ। ଦିନକୁ ଦିନ ଶୋଭାବନ୍ତ ବନେ ବୁଲଇ ନନ୍ଦ ସୁତ। ଗୋଧନ ଘିନି ଗୋପ ସଙ୍ଗୀ ବେଣୁ ବଜାଇ ନାନା ରଙ୍ଗୀ। କଂସର ଆଜ୍ଞାରେ ଅସୁରୀ ଯେତେ ମିଳିଲେ ଗୋପପୁରୀ। ପୂତନା ଆଦି ମାୟା ରୂପୀ ମିଳିଲେ ବନଗିରି ବ୍ୟାପୀ। ତାହାଙ୍କୁ କରି ବାଳ ଖେଳା ସବୁ ମାଇଲା ନନ୍ଦ ବଳା। ଯମୁନା ବିଷ ଜଳ ଖାଇ ମରି ଯେ ଥିଲେ ଗୋପ ଗାଇ। ତାଙ୍କୁ ଜିଆଇ ନନ୍ଦ ବାଳ ଅମୃତ କଲା ବିଷ ଜଳ। ଆଉ କାଳିୟ ଶିରେ ନୃତ୍ୟ କରି ତାର ଗରବ ହେଳେ ହରି। ଇନ୍ଦ୍ର ଉତ୍ସବ ଭଙ୍ଗ କରି ଗୋପରେ ପୂଜାଇଲେ ଗିରି। ଯଜ୍ଞ ବିଭଙ୍ଗେ କୋପ କରି ଇନ୍ଦ୍ର ବରସେ ଘୋର ବାରି। ଗୋରୁ ଗୋପାଳଙ୍କ ବିକଳ ତକ୍ଷଣେ ଦେଖି ନନ୍ଦବାଳ। ଛତ୍ର ଆକାରେ ଗିରି ଧରି ରଖିଲେ ଗୋପପୁର ଶିରୀ। ଶରଦ ନିଶି ଚନ୍ଦ୍ର ଚାହିଁ କାନନେ ବେଣୁ ବାଦ୍ୟ ବାଇ। ଗୋପୀ ମଣ୍ଡନ ଗୋପୀ ମେଳେ ରାସ ଉତ୍ସବେ କୁତୂହଳେ।
16 ସହସ୍ର ଗୋପ ନାରୀ ରମିଲେ ତୁଲ୍ୟ ରୂପ ଧରି, ତାର ମହିମା କେ କହିବ ଯାହା ନ ଜାଣେ ବ୍ରହ୍ମା ଶିବ। ସେ ହରି ଚରଣ କମଳି ସୁଜନେ ଚିନ୍ତ ଧ୍ୟାନ ବଳି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବିଦୁର ଉଦ୍ଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଣେ ଗୋବିନ୍ଦ ପାଦେ ରସ କହଇ ଜଗନ୍ନାଥ ଦାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି। ଯାହାକୁ ଯିଏ ଆଜ୍ଞା ଯେତେ ଭଲ ପାଉଥାଏ, ଅର୍ଥାତ୍ ବିଦୁର ମହାରାଜ କୃଷ୍ଣଙ୍କୁ ଯେ ଏତେ ଭକ୍ତି କରୁଥିଲେ, ଏତେ ଶ୍ରଦ୍ଧା କରୁଥିଲେ, ତାଙ୍କର ବିଷୟକୁ ଶୁଣିବା ପାଇଁ ଉଦ୍ଧବ ମହାରାଜଙ୍କୁ ସେ ବାରମ୍ବାର ପ୍ରଶ୍ନ ପଚାରିଛନ୍ତି, ହେ ଉଦ୍ଧବ, ମତେ ଟିକେ କୃଷ୍ଣଙ୍କର ଚରିତ୍ର ଆପଣ ଟିକେ କୁହନ୍ତୁ। ଉଦ୍ଧବ ମହାରାଜ କହୁଛନ୍ତି, ବିଦୁର ମହାରାଜ, ଆପଣଙ୍କ ଜଙ୍ଗଲକୁ ଚାଲିଗଲେ, ଏଠି କଣ କଣ ଘଟିଲା ଶୁଣନ୍ତୁ। ଆଜି ଯାଦବ ବଳ ସମସ୍ତ ପ୍ରକାର ଧ୍ୱଂସ ପାଇଯାଇଛନ୍ତି, ପାଣ୍ଡବ ବଳ ଆଜି ସମସ୍ତେ ଆଜି ରାଜସିଂହାସନରେ ଅଧିଷ୍ଠିତ ଅଛନ୍ତି, କିନ୍ତୁ ଭଗବାନ କୃଷ୍ଣ ତାଙ୍କ ଲୀଳା ସମ୍ବରଣ କରି ସେ ଆଜି ସ୍ୱର୍ଗକୁ ଯାଇଛନ୍ତି। ଏଇ କଥା ଶୁଣିଲା ପରେ ବିଦୁର ମହାରାଜଙ୍କର ଆଖିରୁ ଆଜି ଧାର ଧାର ଲୁହ ବହି ଯାଉଛି, କିନ୍ତୁ ଉଦ୍ଧବ ମହାରାଜ ମଧ୍ୟ ଆଖିରୁ ଅବିଶ୍ରାନ୍ତ ଭାବରେ ଲୁହକୁ ସେ ଝରେଇ ଭଗବାନ କୃଷ୍ଣଙ୍କୁ ସେ ଆଜି ସ୍ମରଣ କରୁଛନ୍ତି ଏବଂ ବିଦୁର ମହାରାଜଙ୍କ ଆଗରେ କହୁଛନ୍ତି, ବିଦୁର, କୃଷ୍ଣ ଜନ୍ମ ହେଲେ ବନ୍ଦୀଶାଳରେ, ପୁତନାକୁ ମାଇଲେ, କେତେ କେତେ ଅସୁରମାନଙ୍କୁ ମାରିଲେ, ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଲେ, କଂସ ଚାଣୁର କେତେ କେତେ ମଲ୍ଲମାନଙ୍କୁ ମଧ୍ୟ ସେ ସବୁ ବଦ୍ଧ କଲେ, ତଥାପି ତାଙ୍କୁ ଆମେ ଭଗବାନ ବୋଲି ଚିହ୍ନି ପାରିଲେନି। ଲୋକମାନେ ତାଙ୍କୁ ସାଙ୍ଗ ଭଳି ବ୍ୟବହାର କଲେ, ସମସ୍ତଙ୍କ ପାଖରେ ସେ ନିଜର ବୋଲି ସମସ୍ତେ ଅନୁଭବ କଲେ ଏବଂ ତା ସହିତ ଆଜି ଭଗବାନ ଆମକୁ ଛାଡ଼ି ସେ ସ୍ୱର୍ଗକୁ ଆଜି ଚାଲି ଯାଇଛନ୍ତି। ତେଣୁ ଆଜିର ଅଧ୍ୟାୟରେ ଆମେମାନେ ଆଜି ଏହା ଶ୍ରବଣ କଲେ। ତେଣୁ କାଲି ଆମେ ଶ୍ରବଣ କରିବା ଶ୍ରୀକୃଷ୍ଣଙ୍କର ମଥୁରା ଗମନ ହୋଇଛନ୍ତି। ସେ ଉଦ୍ଧବଙ୍କୁ, ଉଦ୍ଧବ ଏବଂ ବିଦୁରର ଚରିତ୍ର ବର୍ତ୍ତମାନ ଚାଲିଛି। ଦୁଇ ଜଣ କଥୋପକଥନ ହଉଛନ୍ତି, କାରଣ ବର୍ତ୍ତମାନ କଣ ଚାଲିଛି ସେ ଜାଣିନଥିଲେ, ଉଦ୍ଧବ ମହାରାଜ ଜାଣିନଥିଲେ। ତେଣୁ ବିଦୁର ମହାରାଜ କହୁଛନ୍ତି, ଶ୍ରୀକୃଷ୍ଣଙ୍କର ମଥୁରାକୁ କାଲି ଗମନ ହେଇଛି ଏବଂ କଂସକୁ ବଦ୍ଧ କରିବା ବା ଯେତେ କର୍ମ ସବୁ କରିଛନ୍ତି ଏବଂ ଦ୍ୱାରକାପୁରରେ କଣ କଣ ସବୁ କରିଛନ୍ତି, ତାହେଲେ ଆମେ କାଲି ଶ୍ରବଣ କରିବା। ଓଁ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁରଣେ ଯେତେ ଦୋଷ କ୍ଷମା କରିବେ ପୀତବାସ। ସର୍ବେ ବୋଲ ଆନନ୍ଦେ ଏକବାର ହରି।